ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ରୁଷିଆ ରାଷ୍ଟ୍ରପତି ପୁତିନ। ଦୀର୍ଘ 4 ବର୍ଷ ପରେ ପୁତିନ ଭାରତ ଗସ୍ତରେ ଆସିଛନ୍ତି। ଏହି ଅବସରରେ ପୁତିନଙ୍କ ସମ୍ମାନାର୍ଥେ ପ୍ରଧାନମନ୍ତ୍ରୀ ମୋଦି ନିଜ ବାସଭବନରେ ଏକ ଘରୋଇ ନୈଶ୍ୟ ଭୋଜି ରଖିଥିଲେ। ନୈଶ୍ୟ ଭୋଜିରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ମୋଦି ପୁତିନ ଡିନର ଡିପ୍ଲୋମାସିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ଯେତେବେଳେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ମାଟିରେ ପାଦ ଥାପିଥିଲେ, ତାପରେ ହିଁ ଭାରତରେ ଏକ ଅପୂର୍ବ ଉତ୍ସାହ ଖେଳିଯାଇଥିଲା। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କର ବନ୍ଧୁ ତଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ସାକ୍ଷାତ କରିଥିଲେ। ତାପରେ ଉଭୟ ଗୋଟିଏ ଗାଡ଼ିରେ ବସି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ବାହାରିଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ 4 ବର୍ଷ ପରେ ପୁତିନ ଭାରତ ଗସ୍ତରେ ଆସିଛନ୍ତି। ଯେବେଠାରୁ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ତା ପରଠାରୁ ପୁତିନ କେବେ ମଧ୍ୟ ଭାରତ ଗସ୍ତରେ ଆସିନଥିଲେ ଏବଂ ପ୍ରାୟ 4 ବର୍ଷ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଗସ୍ତରେ ଆସିଛନ୍ତି। ଆଉ ଏହି ଅବସରରେ ପୁତିନଙ୍କ ସମ୍ମାନାର୍ଥେ ପ୍ରଧାନମନ୍ତ୍ରୀ ମୋଦି ନିଜ ବାସଭବନରେ ଏକ ଘରୋଇ ନୈଶ୍ୟ ଭୋଜିର ଆୟୋଜନ କରିଥିଲେ। ଆଉ ନୈଶ୍ୟ ଭୋଜିରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏବଂ ଆସନ୍ତାକାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, ଯେତେବେଳେ ଦୁଇ ନେତାଙ୍କ ଭିତରେ ଶିଖର ବୈଠକ ହେବ, ଅର୍ଥାତ୍ ରୁଷିଆ ଏବଂ ଭାରତ ମଧ୍ୟରେ ଶିଖର ସ୍ତରରେ ଆଲୋଚନା ହେବ ଏବଂ ଅନେକ କିଛି ଚୁକ୍ତି ସ୍ୱାକ୍ଷରିତ ହେବା ପାଇଁ ଯାଉଛି। ତେଣୁ ଏହି ଐତିହାସିକ ଚୁକ୍ତି ଅପେକ୍ଷାରେ ସାରା ଦେଶବାସୀ ଏବଂ ଭାରତ ଓ ରୁଷିଆର ବନ୍ଧୁତ୍ୱ ମଧ୍ୟ ଏକ ନୂଆ ଅଧ୍ୟାୟ ଲେଖିବା ପାଇଁ ଯାଉଛି। ସମାନ ସମୟରେ ଆମେରିକା, ଚୀନ ଭଳି ଅନେକ ଦେଶ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ନଜର ରଖିଛନ୍ତି। ଭାରତରେ ପହଞ୍ଚିଥିଲେ ରୁଷିଆ ରାଷ୍ଟ୍ରପତି ପୁତିନ। ଆଉ ପୁତିନଙ୍କୁ ପାଲମ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ଏମିତି କିଛି ଢଙ୍ଗରେ ସ୍ୱାଗତ କଲେ ଯେ ସାରା ଦୁନିଆ ହୋଇଗଲା ଆଶ୍ଚର୍ଯ୍ୟ। ସ୍ୱତନ୍ତ୍ର ବିମାନରୁ ଓହ୍ଲାଇବା ପରେ ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କେବଳ ହାତ ମିଳାଇ ନାହାନ୍ତି, ବରଂ ଆଲିଙ୍ଗନ କରିଛନ୍ତି। ଉଭୟ ନେତାଙ୍କ ଏହି ସାକ୍ଷାତ ଏବଂ ଭାବର ଆଦାନ ପ୍ରଦାନ ଦେଖିଲା ସାରା ବିଶ୍ୱ। ପୁତିନ ମୋଦିଙ୍କ ଏହି ଅବତାରକୁ ଦେଖି ଆମେରିକା, ଚୀନ, ପାକିସ୍ତାନ ସମେତ ଅନେକ ଦେଶର ଚିନ୍ତା ବଢ଼ିଯାଇଛି। ଭାରତ ଏବଂ ରୁଷିଆ ମଧ୍ୟରେ ବନ୍ଧୁତା ବହୁ ପୁରୁଣା। ଏବେ ପୁତିନ ଏବଂ ମୋଦିଙ୍କ ମଧ୍ୟରେ ଦୋସ୍ତି ଆମେରିକା ଭଳି ଅନେକ ଦେଶର ଟେନସନ୍ ବଢ଼ାଇ ଦେଇଛି। ପୁତିନ ଏହା ପୂର୍ବରୁ 2021 ଡିସେମ୍ବର 6 ତାରିଖରେ ଭାରତ ଆସିଥିଲେ। ଆଉ ମାତ୍ର ସେ ସମୟରେ 4 ଘଣ୍ଟା ରହିଥିଲେ ଭ୍ଲାଦିମିର ପୁତିନ। ଏହି ସମୟରେ ଭାରତ ଏବଂ ରୁଷିଆ ମଧ୍ୟରେ 28ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏବେ ପୁଣି ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ପୁତିନ। ଏହି ଅବସରରେ ପ୍ରତିରକ୍ଷା, ତୈଳ ଏବଂ ଶକ୍ତି ଆଦି କ୍ଷେତ୍ରରେ ରାଜିନାମା ସ୍ୱାକ୍ଷର ହେବା ପାଇଁ ଯାଉଛି, ଯାହାକୁ ନେଇ ଟ୍ରମ୍ପଙ୍କ ବଢ଼ିଯାଇଛି ଟେନସନ୍। ପୁତିନଙ୍କ ସହିତ ଭାରତ ଆସିଛନ୍ତି ରୁଷିଆର ଉପପ୍ରଧାନମନ୍ତ୍ରୀ ଡେନିସ୍ ମାନ୍ତୁରୋଭ, ରକ୍ଷାମନ୍ତ୍ରୀ ସର୍ଗେଇ ସୋଇଗୁ ଏବଂ କୃଷିମନ୍ତ୍ରୀ ଦିମିତ୍ରି ପେଟ୍ରୋଭ ମଧ୍ୟ ଗସ୍ତରେ ଅଛନ୍ତି। 2024ରେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତ କରିବା ବେଳେ ପୁତିନଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଏପଟେ ମୋଦି ଏବଂ ପୁତିନଙ୍କ ଦୋସ୍ତି ଦେଖି ଚକିତ ଆମେରିକା ସମେତ ଅନେକ ଦେଶ। ଏମାନଙ୍କ ଦୋସ୍ତି ଯିଏ ବି ଦେଖିବ ସେ ହେବ ଚକିତ। ନୂଆଦିଲ୍ଲୀରେ ପହଞ୍ଚିଥିଲେ ପୁତିନ। ଆଉ ତାପରେ ଗୋଟିଏ ଗାଡ଼ିରେ ଗଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପାଲମ ବିମାନବନ୍ଦରରୁ ଦୁଇ ନେତା କାରର ପଛ ସିଟ୍ରେ ବସିଥିଲେ। ପାଖକୁ ପାଖ ବସି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। କାରରେ ଗାଡ଼ି ଚାଳକଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କେହି ନଥିଲେ। କୁହାଯାଉଛି, ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ସିକ୍ରେଟ୍ ରଖିବା ପାଇଁ ଏପରି ହୋଇଥିଲା। କେବଳ ନୂଆଦିଲ୍ଲୀ ନୁହେଁ, ଏହା ପୂର୍ବରୁ ଗତ ସେପ୍ଟେମ୍ବର ମାସ 1 ତାରିଖରେ ଚୀନର ତିଆନଜିନ୍ରେ ହୋଇଥିବା ସାଙ୍ଘାଇ ଶିଖର ସମ୍ମିଳନୀରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଦୁଇ ନେତା ଗୋଟିଏ କାରରେ ଲଙ୍ଗ ଡ୍ରାଇଭିଂରେ ବାହାରିଥିଲେ। ଏପରିକି ମୋଦିଙ୍କ ପାଇଁ ପାଖାପାଖି 10 ମିନିଟ୍ ଧରି ଅପେକ୍ଷା କରି ରହିଥିଲେ ପୁତିନ। ମୋଦି ଆସିବା ପରେ ଗୋଟିଏ ଗାଡ଼ିରେ ପୁତିନ ଏବଂ ମୋଦି ବାହାରି ଯାଇଥିଲେ। ଆଉ ସେଇ କାରରେ ଚାଳକଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ଆଉ ଆଜି ପୁଣି ତାର ହେଉଛି ପୁନରାବୃତ୍ତି। ଗୋଟିଏ କାରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କୁ ଦେଖିବା ପାଇଁ ମିଳିଛି, ଯାହା ସାରା ବିଶ୍ୱକୁ ଦେଇଛି ଏକ ବଡ଼ ସଂକେତ। ତେବେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଯେଉଁ ସାକ୍ଷାତ ହେଲା ବା ସ୍ୱାଗତ କଲେ ଏବଂ ସେ ସମୟର କିଛି ଦୃଶ୍ୟ ଯାହା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ ରହିଛି, ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଅଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, ଆମେ ବିଭିନ୍ନ ସମୟରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିବାର ଦୃଶ୍ୟ ଦେଖିଛେ, କିନ୍ତୁ ଆଜି କିଛି ନିଆରା ଥିଲା, କାରଣ ଏ ଥିଲେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଯିଏକି ଆମର ଚିର ବନ୍ଧୁ। ତେଣୁ ଆଜିର ଏ ଦୃଶ୍ୟ ସାରା ବିଶ୍ୱକୁ ବା ଅନ୍ୟ ଦେଶମାନଙ୍କୁ କ'ଣ ବାର୍ତ୍ତା ଦେଉଛି ଏବଂ ପୁରା ଚିତ୍ର ସମ୍ପର୍କରେ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ ବିଭୁ, ବଡ଼ କଥା ହେଉଛି ଯେତେବେଳେ ଭାରତ ଏବଂ ରୁଷ ଭଳି ଦୁଇ ବିଶ୍ୱ ମହାଶକ୍ତି ତାଙ୍କର ଯେତେବେଳେ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଭେଟଘାଟ ହେଉଛି, ନିଶ୍ଚିତ ଭାବରେ ସାରା ବିଶ୍ୱରେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ କେଉଁ ସମୟରେ ଭେଟଘାଟ ହେଉଛି ଏବଂ ୟା ଅବ୍ୟବହିତ ପୂର୍ବରୁ ସାରା ବିଶ୍ୱରେ ବର୍ତ୍ତମାନ କ'ଣ ଚାଲିଛି, ନିଶ୍ଚିତ ଭାବରେ ପୁଟିନ ଏବଂ ମୋଦିଙ୍କ ଭେଟଘାଟକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ମୁଁ ଦୁଇଟି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ଏ ଦୃଶ୍ୟ, ବୟାନ କିଭଳି ଭାବରେ କରୁଛି। ଆପଣ ଦେଖନ୍ତୁ, ଇଏ ଡିସେମ୍ବର 4ର ଦୃଶ୍ୟ, ଅର୍ଥାତ୍ ଆଜିର ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କୁ ସ୍ୱାଗତ କରିଥିଲେ ଏବଂ ସିଧାସଳଖ ବିମାନ ବନ୍ଦରରୁ ତାଙ୍କ ପିଏମ୍ଙ୍କ ବାସଭବନ ଅଭିମୁଖେ ଯାଇଥିଲା କାରକେଟ୍। ଏବଂ ଏଭଳି ସମୟରେ ଆପଣ ଜାଣିଥିବେ ତାଙ୍କର ବଡି ଲାଙ୍ଗୁଏଜ କିଭଳି ଭାବରେ ଥିଲା। ଆପଣ ଦେଖନ୍ତୁ, ଅର୍ଥାତ୍ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଯଦି ବଡି ଲାଙ୍ଗୁଏଜ କଥା କହିବା, କେତେ କନଫିଡେଣ୍ଟ ଥିଲେ ଏବଂ ବିଶେଷ କରି ପୁଟିନଙ୍କ ଭଳି ରାଷ୍ଟ୍ର ମୁଖ୍ୟ, ଯାହାଙ୍କୁ ନେଇ ଯାହାଙ୍କର ପ୍ରତ୍ୟେକଟି ଗତିବିଧିକୁ ପୁରା ବିଶ୍ୱ ନଜର ରଖିଛି, ସେଭଳି ସମୟରେ ମୋଦିଙ୍କର ମଧ୍ୟ କାର୍ଯ୍ୟକ୍ରମ, ମୋଦିଙ୍କର ମଧ୍ୟ ଆକ୍ଟିଭିଟିଜ୍, ପ୍ରତ୍ୟେକଟି କଥାକୁ, ଅର୍ଥାତ୍ ଗୋଟିଏ ଗାଡ଼ିରେ ଯିବା, ଏହା ଅବ୍ୟବହିତ ପୂର୍ବରୁ ଆପଣ ଜାଣିଥିବେ ଯେ ଚୀନ ଶିଖର ସମ୍ମିଳନୀରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କୁ ଦେଖିବା ପାଇଁ ମିଳିଥିଲା, ଏଭଳି ବିରଳ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ ଯେ ଦୁଇ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଚୀନ କଥା ମୁଁ ପୁନରାବୃତ୍ତି କରିଦେବା ପାଇଁ ଚାହିଁବି, ଚୀନ କଥା ସେଇ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିଥିଲେ ଏବଂ ଗୋଟିଏ ଗାଡ଼ିରେ ପାଖାପାଖି 10 ମିନିଟ୍ ଅପେକ୍ଷା କରିବା ପାଇଁ ପରେ ଲଙ୍ଗ ଡ୍ରାଇଭ୍ରେ ଯାଇଥିଲେ ଏବଂ ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ, ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଥିଲା, ବାସ୍ତବିକ ଭାବରେ କ'ଣ ଆଲୋଚନା ହେଇଥିବ ଏବଂ ତାର ଆଜି ପୁନରାବୃତ୍ତି ଘଟିଛି ଦିଲ୍ଲୀରେ। ଏବଂ ଏଭଳି ସମୟରେ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବିକ ଭାବରେ କ'ଣ ଆକ୍ଚୁଆଲି ଆଲୋଚନା ହେଇଥିବ ଏବଂ କିଭଳି ଭାବରେ ତାଙ୍କ ମଧ୍ୟରେ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାହା ସବୁଠାରୁ ବଡ଼ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସେଇ ଦୃଶ୍ୟକୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ରହିଛି। ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ, ଗୋଟିଏ ହେଉଛି ଡିସେମ୍ବର 4ର ଦୃଶ୍ୟ, ଅର୍ଥାତ୍ ଆଜିର ଦୃଶ୍ୟ, ଆଉ ଗୋଟିଏ ହେଉଛି ସେପ୍ଟେମ୍ବର ତିଆନଜିନ୍ ଯେଉଁ ଚୀନରେ ଦେଖିପାରୁଥିବେ। ଦୁଇଟି ଦୃଶ୍ୟ ଅନୁମାନ କରିପାରୁଥିବେ ଯେ କିଭଳି ରହିଛି। ଆପଣ ଅନୁମାନ କରିପାରୁଥିବେ ବର୍ତ୍ତମାନ ସାରା ବିଶ୍ୱରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ପୁତିନଙ୍କର ଭାରତ ଗସ୍ତକୁ ନେଇ ପୁରାପୁରି ବିଶ୍ୱର ନଜର ରହିଛି, ବିଶେଷ କରି ଆମେରିକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଦିନ ଅର୍ଥାତ୍ ଯେଉଁଦିନ ଆପଣ ଜାଣିଥିବେ ଯେ ଚୀନର ଘଟଣାକୁ ନେଇ କିଭଳି ଭାବରେ ଥିଲା, କାରଣ ପୁଟିନ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10 ମିନିଟ୍ ଅପେକ୍ଷା କରିବା ପରେ ଲଙ୍ଗ ଡ୍ରାଇଭ୍ରେ ଯାଇଥିଲେ ଏବଂ ଚର୍ଚ୍ଚା ଲାଗି ରହିଥିଲା ଯେ ବାସ୍ତବିକ ଭାବରେ ସେଦିନ କ'ଣ ଆଲୋଚନା ହେଇଥିବ। କାରଣ ଗୋଟେ ପଟେ ୟୁକ୍ରେନ୍ ଏବଂ ରୁଷିଆ ୱାର୍ ଲାଗି ରହିଛି ଏବଂ ତା ସହିତ ଆଉ ଗୋଟିଏ କଥା ଆପଣ ଜାଣିଥିବେ ଯେମିତିକି ଟାରିଫ, ଟ୍ରମ୍ପଙ୍କ ଟାରିଫ ଯେଉଁ କଥା ଥିଲା, ସେଇ ସମୟରେ ଯେତେବେଳେ ପୁଟିନ ଏବଂ ମୋଦିଙ୍କର ଗୋଟିଏ କାରରେ ଗସ୍ତ ଥିଲା, ତାକୁ ନେଇ ସାରା ବିଶ୍ୱ ସେତେବେଳେ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ଆପଣ ସେଇ ସମୟରେ ପୁଟିନ ଏବଂ ଯେଉଁ ମୋଦିଙ୍କର ଅର୍ଥାତ୍ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର କ୍ଲୋଜନେସ୍, ଭାରତ ଏବଂ ରୁଷର ରାଷ୍ଟ୍ରପତିଙ୍କର କ୍ଲୋଜନେସ୍ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଏବଂ ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କ, ଇଏ ଦୁଇଟି ଦୃଶ୍ୟ ବୟାନ କରିଦେଉଛି ଯେ ସମ୍ପର୍କ କେତେ ଗଭୀର। ବିଶେଷ କରି ଯଦି ଆମେ କହିବା ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ ଏବଂ ଆମେରିକା, ୟୁରୋପ ଏବଂ ଏସିଆ ମହାଦେଶରେ ଗୋଟେ ଯୁଦ୍ଧର ବିଭୀଷିକା ଲାଗି ରହୁଛି, କୌଣସି ପରିସ୍ଥିତିରେ କିଛି ବି ଘଟିପାରେ, ଏଭଳି ସମୟରେ ରୁଷ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଭାରତ ଦୃଷ୍ଟିକୋଣରୁ ଏବଂ ଆପଣ ଜାଣିଥିବେ ଯେ ରୁଷ ଦୃଷ୍ଟିକୋଣରୁ। ଏବଂ ଏଭଳି ସମୟରେ ଆମେରିକା ଏବଂ ୟୁରୋପୀୟ କଣ୍ଟ୍ରି ମାନେ ପୁରାପୁରି ନଜର ରଖିଛନ୍ତି। କିନ୍ତୁ 70 ଦଶକରୁ ଯଦି ଆଜି କଥା କହିବା, ତାହେଲେ ରୁଷ ସବୁ ସମୟରେ ଭାରତର ମିତ୍ର ରାଷ୍ଟ୍ର ଭାବରେ ସମସ୍ତେ ଜାଣିଛନ୍ତି ଏବଂ ପ୍ରତିକୂଳ ସମୟରେ ରୁଷ ସବୁ ସମୟରେ ଭାରତ ସପକ୍ଷରେ ଛିଡ଼ା ହେଇଛି। ଏବଂ ଏଇ ଦୁଇଟି ଦୃଶ୍ୟକୁ ଯଦି ଦେଖିବା, ଅର୍ଥାତ୍ ଯେଉଁ ଚୀନ ସେପ୍ଟେମ୍ବର 1ରେ ଯେଉଁ ଗୋଟିଏ ଗାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନଙ୍କର ଗୋଟିଏ ଗାଡ଼ିରେ ଲଙ୍ଗ ଡ୍ରାଇଭ୍ରେ ଯିବା, ଆଲୋଚନା କରିବା ଏବଂ ଦ୍ୱିପାକ୍ଷିକ ଆଲୋଚନା, ପରବର୍ତ୍ତୀ ସମୟରେ ଆଜିର ଦୃଶ୍ୟ ଯଦି କଥା କହିବା, କାରଣ ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରକୁ ଯିବା, ସେଠି କରମର୍ଦ୍ଦନ କରିବା, ତାଙ୍କୁ ସ୍ୱାଗତ କରିବା, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ପୁଟିନ ଏବଂ ମୋଦିଙ୍କର ସମ୍ପର୍କ ଏବଂ ଦୁଇ ରାଷ୍ଟ୍ର ମୁଖ୍ୟ, ଏଭଳି ରାଷ୍ଟ୍ର ମୁଖ୍ୟ ଯାହାଙ୍କୁ ସାରା ବିଶ୍ୱ ଜାଣିଛି।
ବିଲକୁଲ, ଏବଂ ଉଭୟଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିଛି ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଏ ସମ୍ପର୍କ କେବଳ ଦୁଇ ବ୍ୟକ୍ତି ନୁହନ୍ତି, ଦୁଇ ଦେଶ ଭିତରର ସମ୍ପର୍କ।
ସମ୍ପର୍କର ମଧ୍ୟ ପ୍ରତିଫଳନ ଆମେ ଦେଖୁଛେ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଅନ୍ୟ ରାଷ୍ଟ୍ରମାନେ ରହିଛନ୍ତି ବା ଏ ଦୁଇ ଶକ୍ତିକୁ ଦେଖୁଛନ୍ତି, ଖାସ କରିକି ଭାରତ ଏବଂ ରୁଷିଆ ସମ୍ପର୍କ ଏବଂ ଅତି ନିକଟତର ହେବା ଦଶନ୍ଧି ଦଶନ୍ଧି ଧରି, ସେମାନଙ୍କ ପାଇଁ ନିଶ୍ଚୟ ଏ ଚିନ୍ତାଜନକ ବିଷୟ ଏବଂ ଭବିଷ୍ୟତରେ ହୁଏତ ରୁଷିଆ ଏବଂ ଭାରତ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ଏବଂ ସାରା ବିଶ୍ୱର ମଧ୍ୟ ନେତୃତ୍ୱ ନେଇପାରନ୍ତି, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।